ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଫାଇନାଲି ବିଏଡ଼୍ ଏଣ୍ଟ୍ରାନ୍ସ 2026 ସରିଯାଇଛି ଆଉ ଏବେ ସିଟି ପାଇଁ ପିଲା ଆପ୍ଲାଏ କରୁଛନ୍ତି। ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ମୁଁ ଆପଣମାନଙ୍କୁ ପଲିଟି ବିଷୟରେ କହିବି, ଯେଉଁଥିରେ ଆପଣମାନେ 10 ଆଉଟ୍ ଅଫ୍ 10 ସ୍କୋର୍ କରିପାରିବେ 2027 ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ। ସାଙ୍ଗମାନେ, ପଲିଟିରେ ସୋସିଆଲ୍ ସାଇନ୍ସରେ ଆସୁଛି ସିଟି ପାଇଁ ପ୍ରଶ୍ନ, ଆଉ ଏଥିରେ ଆପଣମାନଙ୍କୁ ସିଟି ଆଉ ବିଏଡ଼୍ ଦୁଇଟାଙ୍କ ପାଇଁ ହେଲ୍ପଫୁଲ୍ ହେବ ଏହି ଭିଡ଼ିଓ, କାରଣ ଏଇଥିରେ ମୁଁ ଆପଣମାନଙ୍କୁ କହିବି ପଲିଟି ପାଇଁ ଆପଣମାନେ କିଭଳି ଭାବେ ପ୍ରସ୍ତୁତି କରିବେ। ସାଙ୍ଗମାନେ, ବିଏଡ଼୍ ଏଣ୍ଟ୍ରାନ୍ସ 2027 ପାଇଁ ପଲିଟି ପାଇଁ ଆପଣ ଏହି ଗୋଟିଏ ବହି ଫଲୋ କରନ୍ତୁ। ସାଙ୍ଗମାନେ, ଏ ବହି ଟିଚିଂ ଆପ୍ଟିଚ୍ୟୁଡ଼୍ ତା ସହିତ ଅନ୍ୟ କମ୍ପିଟେଟିଭ୍ ଜବ୍ ପାଇଁ ମଧ୍ୟ ହେଲ୍ପଫୁଲ୍। ଆଉ ଆକୁ ପଢ଼ିବା ପରେ ଆପଣମାନଙ୍କୁ ଆଉ କୌଣସି ବୁକ୍ସ ଫଲୋ କରିବାକୁ ଦରକାର ପଡ଼ିବ ନାହିଁ। ସାଙ୍ଗମାନେ, ଟପିକ୍ ୱାଇଜ୍ ଏହି ବହିରୁ ପ୍ରଶ୍ନ ଆସେ, ସେଥିପାଇଁ ଏ ଭିଡ଼ିଓ ବହିଟାକୁ ମୁଁ ଭିଡ଼ିଓ କରିବା ପାଇଁ କହିଲି। ନେକ୍ସଟ କଥା ଦେଖନ୍ତୁ ସାଙ୍ଗମାନେ, ଏହି ବହି ପଢ଼ି ମୋର 2026 25ରେ ବି ଭଲ ମାର୍କ ଥିଲା, ଆଉ 26ରେ ବି। 25 ମାର୍କ ମୁଁ ଏତେ ଭଲସେ କାଉଣ୍ଟ କରିନଥିଲି, କିନ୍ତୁ 26 ମାର୍କ କଥା କହୁଛି। 2026ରେ ଏଇ ବହି ପଢ଼ିଥିଲି ମୁଁ ଭଲସେ, ଆଉ ଏଇଥିରୁ ମୋର 8ଟି ଠିକ୍ ହେଇଥିଲା ଆଉ ଗୋଟିଏ ଭୁଲ ହେଇଥିଲା, ଯେଉଁଟା ପାର୍ଲିଆମେଣ୍ଟ ଉପରେ ଥିଲା, ଆଉ ଗୋଟିଏ କୋଶ୍ଚିନ୍ ମୁଁ ଛାଡ଼ି ଦେଇଥିଲି। ଆଉ ବାକି କଥା ମୁଁ ଆପଣମାନଙ୍କୁ ଅନ୍ୟ ସବଜେକ୍ଟର ଷ୍ଟ୍ରାଟେଜି ମଧ୍ୟ ନିଶ୍ଚିତ କହିବି। ଆଜିର ଏ ଭିଡ଼ିଓଟି ପଲିଟି ପାଇଁ, ତେଣୁକରି ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ସାଙ୍ଗମାନେ, ଏଇ ଗୋଟିଏ ବହି ପଢ଼ିବା ପରେ ଆପଣମାନଙ୍କୁ ପଲିଟି ପାଇଁ ଆଉ କୌଣସି ବହି ପଢ଼ିବା ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ସିଲାବସ୍ ଦେଖାଉଛି। ଏଇଥିରେ ଆପଣମାନଙ୍କୁ ସବୁ ପଢ଼ିବାର ନାହିଁ, ଆପଣମାନେ କେବଳ ସେତିକି ପଢ଼ିବେ ଯେତିକି ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆବଶ୍ୟକ। ଦେଖନ୍ତୁ ସାଙ୍ଗମାନେ, ଏଇଠି କନଷ୍ଟିଚ୍ୟୁସନ୍ ଉପରେ ଦେଇଛି। ଦେଖନ୍ତୁ, କନଷ୍ଟିଚ୍ୟୁସନାଲ୍ ଫ୍ରେମୱାର୍କ, ଏଇଥିରୁ ପ୍ରତିବର୍ଷ କ୍ୱେଶ୍ଚିନ୍ ଆସୁଛି। ମୋ ପାଖରେ ପ୍ରଶ୍ନପତ୍ର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବେ ପ୍ରଶ୍ନ ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଥରକ ଯଦିଓ ପଲିଟିରେ କନଷ୍ଟିଚ୍ୟୁସନ୍ କ୍ୱେଶ୍ଚିନ୍ ଆସିନଥିଲା, ବାକି କିନ୍ତୁ ସବଜେକ୍ଟରୁ ଆସିଥିଲା। ଏଇଠି ଆପଣମାନେ ଦେଖିପାରିବେ, ସିଲାବସ୍ ୱାଇଜ୍ ସବୁଥିରୁ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସରୁ ପ୍ରଶ୍ନ ଆସିଥିଲା, ଯେଉଁଟା ଆମର ପଚାରିଥିଲା କେଉଁ ପାର୍ଟରେ ବର୍ଣ୍ଣନା ହେଇଛି। ସେଇଟା ଆପଣ ଏଇ ଟପିକ୍ରୁ ଯଦି ପଢ଼ିବେ, ଆପଣଙ୍କୁ ସୁବିଧା ହେବ। ଆଉ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟି, ଅବଶ୍ୟ ଫଣ୍ଡାମେଣ୍ଟାଲ ଡ୍ୟୁଟି ଏଥରକ ଆସିନଥିଲା, କିନ୍ତୁ ଦେଖନ୍ତୁ, ଆଉ ଏଇଠି ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ଆଉ ସୁପ୍ରିମକୋର୍ଟ, ହାଇକୋର୍ଟ। ସାଙ୍ଗମାନେ, ଏହି ବହି ପଢ଼ିବା ଦ୍ୱାରା ଆପଣମାନଙ୍କୁ ଆଉ କୌଣସି ବହି, ଦେଖନ୍ତୁ ଏଇଠି ପାର୍ଲିଆମେଣ୍ଟ, ଆଉ ଆପଣମାନଙ୍କୁ ଏଇ ବହି ପଢ଼ିକି ଆପଣମାନଙ୍କର ଏଇଠି ହାଇକୋର୍ଟ ରହିଛି, ଆଉ ଏଇଠି ଷ୍ଟେଟ୍ ଲେଜିସ୍ଲେଚର୍ ରହିଛି, ଆଉ ଏଇଠି ସୁପ୍ରିମକୋର୍ଟ ରହିଛି। ସାଙ୍ଗମାନେ, ଏହି ବହି ପଢ଼ିବା ଦ୍ୱାରା ଆପଣମାନଙ୍କୁ ବହୁତ ସୁବିଧା ହେବ ପଲିଟିକୁ ବୁଝିବା ପାଇଁ। ଆଉ ଏଇ ଗୋଟିଏ ବହି ଫଲୋ କଲେ ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। କେବଳ ନୁହେଁ କି ବିଏଡ଼୍ ପାଇଁ, ବାକି ଏକ୍ଜାମ୍ ପାଇଁ ବି ଏଇଟା ହେଲ୍ପଫୁଲ୍। ଆଉ ଦେଖନ୍ତୁ, ଯଦି ଆପଣ ଏ ବହି ଫଲୋ କରିବେ ନା, ଏବେ ତ ବିଏଡ଼୍ ଏଣ୍ଟ୍ରାନ୍ସ ସରିଯାଇଛି ଆଉ ପଲିଟି ବି ଅଛି। ସାଙ୍ଗମାନେ, ସିଟି ପାଇଁ ଆପଣମାନେ କେବଳ ସେତିକି ପଢ଼ନ୍ତୁ ପଲିଟି ଯେତିକି ଆପଣମାନଙ୍କୁ ଆବଶ୍ୟକ। ଆଉ ଏଇ ଭିଡ଼ିଓଟି ମୁଁ ବିଏଡ଼୍ ପିଲାଙ୍କ ପାଇଁ କହୁଛି। ବିଏଡ଼୍ର ତ ପୁରା 10 ଆଉଟ୍ ଅଫ୍ 10 କ୍ୱେଶ୍ଚିନ୍ ଆସୁଛି ପଲିଟିରେ। ଆଉ ଯଦି ଆପଣମାନେ ଏ ବହି ଫଲୋ କରନ୍ତି ସାଙ୍ଗମାନେ, ଗୋଟିଏ ବର୍ଷ ଭିତରେ ଆପଣମାନଙ୍କର ପୁରା ପଲିଟି ଷ୍ଟ୍ରଙ୍ଗ ହେଇଯିବ। ନେକ୍ସଟ ଇୟର୍ ଆପଣ ପୁରା 10 out of 10 sure secure କରିପାରିବେ। କେବଳ ସିଲାବସ୍ ଦେଖିବେ ଆଉ ତା ଭିତରେ ଯେଉଁ ବି ସବୁ କ୍ୱେଶ୍ଚିନ୍ ଆସୁଛି, ସେଇ ଅନୁସାରେ ପ୍ରାକ୍ଟିସ୍ କରିବେ, ଆଉ ସବୁ ସେଇ ସବୁ ଟପିକ୍ ଗୁଡ଼ିକୁ କଭର୍ କରିବେ। ସାଙ୍ଗମାନେ, ଦେଖିବେ ଆପଣମାନଙ୍କର ପଲିଟିରେ ନଲେଜ୍ ବହୁତ ଇନକ୍ରିଜ୍ ହେଇଯିବ ଆଉ ଆପଣମାନଙ୍କୁ ଅନ୍ୟ ଏକ୍ଜାମ୍ ପାଇଁ ବି ହେଲ୍ପଫୁଲ୍ ହେବ। ଆଉ ଆପଣମାନେ ଏହି ବୁକ୍ସକୁ ଫଲୋ କରିବା ବେଳେ PYQ ମଧ୍ୟ ପାଖରେ ରଖିଥିବେ, ତାଦ୍ୱାରା ଜାଣିପାରିବେ କେଉଁ ବର୍ଷ କେଉଁ କ୍ୱେଶ୍ଚିନ୍ ଆସିଥିଲା ଆଉ କିଭଳି ଭାବେ ଆସିଥିଲା। ଏଇଟା କେବଳ ସିଭିଲ୍ ସର୍ଭିସ୍ ନୁହେଁ, ବାକି ଏକ୍ଜାମ୍ ପାଇଁ ବି ହେଲ୍ପଫୁଲ୍, ଆଉ ଏଇଟା ଛୋଟ ମୋଟ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍। ତେଣୁକରି ଆପଣମାନେ ପଲିଟିର ଷ୍ଟ୍ରଙ୍ଗ କରିବା ପାଇଁ ଏହି ବହି ନିଶ୍ଚିତ ଫଲୋ କରନ୍ତୁ। ସାଙ୍ଗମାନେ, ଏହି ବହି ପାଖାପାଖି 550 ଆସୁଛି। ଆଉ ବହି ପରଚେଜ୍ କରିବା ପାଇଁ ଆପଣମାନଙ୍କ ପାଇଁ ଯଦି ପସିବଲ୍ ନୁହେଁ, ତେବେ ଯେଉଁ ସବୁ ଟପିକ୍ ଆଧରୁ ଇମ୍ପୋର୍ଟାଣ୍ଟ, I mean ଯେଉଁଗୁଡ଼ା ସବୁ ସିଲାବସ୍ରେ ଅଛି ଆଉ ଯେଉଁଥିରୁ ପ୍ରତିବର୍ଷ ପ୍ରଶ୍ନ ଆସୁଛି, ଆପଣମାନେ ସେଇ ସବୁ ଟପିକ୍ ଗୁଡ଼ିକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଆଉ ହିନ୍ଦୀରେ ହେଉ କି ଓଡ଼ିଆରେ ହେଉ, ଯେଉଁ ଭିତରେ ଆପଣମାନଙ୍କୁ ସୁବିଧା ହେଉଛି, ଆପଣମାନେ ବୁଝିପାରିବେ, ସେଇଥିରୁ କ୍ଲାସ୍ କରନ୍ତୁ ଆଉ ଦେଖିବେ ଆପଣମାନଙ୍କୁ ବହୁତ ଇଜି ଲାଗିବ। ଆଉ ସାଙ୍ଗମାନେ, ଯେଉଁ ଟପିକ୍ ବି ପଢ଼ିବେ ତା'ର 50 କିମ୍ବା 100 MCQ ମଧ୍ୟ ପ୍ରାକ୍ଟିସ୍ କରିବେ, ତାଦ୍ୱାରା ଆପଣମାନଙ୍କର କେତେ ଇମ୍ପ୍ରୁଭ୍ ହେଇଛି ଜାଣିପାରିବେ।
ଏଇ ଗୋଟିଏ ବହି ଥିଲା ପଲିଟି ଷ୍ଟ୍ରାଟେଜି ପାଇଁ। ମୁଁ କେବଳ ବେଶୀ ସମୟ ଭିଡ଼ିଓ କରିବା ପାଇଁ ଚାହୁଁନି, ତେଣୁକରି ସର୍ଟରେ ଆପଣମାନଙ୍କୁ କେବଳ ଗୋଟିଏ ଗୋଟିଏ ଟପିକ୍ ବିଷୟରେ କହିବି। ନେକ୍ସଟ ଟାଇମ୍ ମୁଁ ହିଷ୍ଟ୍ରି, ଜିଓଗ୍ରାଫି ଆଉ ଓଡ଼ିଆ ବିଷୟରେ କହିବି। ସାଙ୍ଗମାନେ, ଜିଓଗ୍ରାଫି ବହୁତ ହାର୍ଡ଼ ଆସୁଛି, ହାର୍ଡ଼ ଆସୁନାହିଁ, ସେଇଟା ହେଉଛି ଆପଣମାନଙ୍କର ପ୍ରିପାରେସନ୍ ୱିକ୍ କରିଥିବା ହେତୁ। ଆପଣମାନଙ୍କୁ ସାଙ୍ଗମାନେ ବେସିକ୍ କିଭଳି ଷ୍ଟ୍ରଙ୍ଗ କରିବେ ଜିଓଗ୍ରାଫିରେ, ମୁଁ ସେ ବିଷୟରେ କହିବି। ଆଉ କେଉଁ କେଉଁ ଗାଇଡ଼ ଫଲୋ କରିବେ ଆଉ ବୁକ୍ ଫଲୋ କରିବେ, ସେ ବିଷୟରେ ମଧ୍ୟ ନେକ୍ସଟ ଭିଡ଼ିଓରେ କହିବି। ଆଜିର ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ। ଏ ଥିଲା ପଲିଟି ଷ୍ଟ୍ରାଟେଜି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଅସୁବିଧା ହେଉଛି, ତେବେ ମୋତେ କହିବେ। ସାଙ୍ଗମାନେ, ମୁଁ ପଲିଟିର ମୋର ନୋଟ୍ ବନେଇଛି, କିନ୍ତୁ ମୋର ହ୍ୟାଣ୍ଡ ରିଟେନ୍ ଆପଣମାନଙ୍କୁ ଟିକେ ବୁଝିବାକୁ ଅସୁବିଧା ହେବ, ସେଥିପାଇଁ ମୁଁ ସେୟାର କରୁନି। କିନ୍ତୁ ତଥାପି ଯେଉଁଗୁଡ଼ା ମୁଁ ଭଲସେ ଲେଖିଛି, ସେଇ ନୋଟ୍ ଗୁଡ଼ିକୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଆଉ ନୋଟ୍ ଗୁଡ଼ିକ ପାଇପାରିବେ। ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆଉ ନୋଟ୍ ସବୁ ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯିବେ। ରହୁଛି, ନମସ୍କାର।